ଇତିହାସର ସବୁଠାରୁ ବଡ଼ ଜବତ। ଖଣି ଅଫିସର ଦେବବ୍ରତ ମହାନ୍ତିଙ୍କ ଘରୁ ମିଳିଲା 4 କୋଟି ଟଙ୍କା। ଟ୍ରଲି ବ୍ୟାଗ୍ ଓ ଆଲମିରା ଭିତରେ ଲୁଚାଇ ରଖାଯାଇଥିଲା। ଦେବବ୍ରତଙ୍କ ଅଫିସରୁ ମିଳିଲା 1,20,000 ଏବଂ 130 ଗ୍ରାମ ସୁନା ଗହଣା। ଗତକାଲି 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। ଯଦି ମୁଁ ନଥାନ୍ତି ମରିଯାଇଥାନ୍ତେ ସରିଫ। ଷ୍ଟେଟ୍ ଅଫ୍ the ୟୁନିୟନରେ ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ବୟାନ। ସମ୍ବୋଧନ ବେଳେ ପୁଣି ଥରେ ଭାରତ ପାକ୍ ଯୁଦ୍ଧ ବନ୍ଦ ଦାବି ଦୋହରାଇଲେ ଆମେରିକା ରାଷ୍ଟ୍ରପତି। କହିଲେ, ମୋଦିଙ୍କ ଅପରେସନ ସିନ୍ଦୁରକୁ ଅଟକାଇ ସରିଫଙ୍କ ଜୀବନ ବଞ୍ଚାଇଛି। ଲିଫ୍ଟ ଦେବା ବାହାନାରେ ଦୁଷ୍କର୍ମ ପରେ ହତ୍ୟା। ଭଡ଼ାଟିଆ ଅଣ ଓଡ଼ିଆ ଯୁବକ ହିଁ ହତ୍ୟାକାରୀ। ଦୁଷ୍କର୍ମ ପରେ ଛାତରୁ ଠେଲି ଦେଇଥିଲା। ସିସିଟିଭି ଫୁଟେଜରେ ସାଂଘାତିକ ତଥ୍ୟ। ଅଭିଯୁକ୍ତକୁ ଅଟକ ରଖି ପାରାଦୀପ ଆଦର୍ଶ ଥାନା ପୋଲିସର ପଚରାଉଚରା। 23 ତାରିଖରେ ତାରିଣୀଗଡ଼ାରେ ଘଟିଥିଲା ହତ୍ୟାକାଣ୍ଡ। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିଲା ଅଧା ଓଡ଼ିଶା। ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ଅଦିନିଆ ବର୍ଷାରେ ହୋର୍ଡିଂ ଭୁଶୁଡ଼ି 2 ମୃତ। ନବରଙ୍ଗପୁରରେ ଉଡ଼ିଲା ଟେଣ୍ଟ। କୋରାପୁଟରେ କୁଆପଥର ମାଡ଼। ମାଲକାନଗିରିରେ ଭିଜିଲା ମଣ୍ଡିର 200 କ୍ୱିଣ୍ଟାଲ ଧାନ। ନବବର୍ଷ ପରେ 2 ଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମନ୍ତ୍ରଣ କରିଛନ୍ତି ନେତାନ୍ୟାହୁ। ଦୁଇ ଦେଶ ମଧ୍ୟରେ ହେବ ବଡ଼ ଚୁକ୍ତି। ପ୍ରତିରକ୍ଷା ସହଭାଗିତାର ଆରମ୍ଭ ହେବ ନୂଆ ଅଧ୍ୟାୟ। ଇସ୍ରାଏଲର ଶୀର୍ଷ ନେତାଙ୍କ ସହ ଆଲୋଚନା କରିବେ ମୋଦି। ମୂଷା ଜନ୍ତାରେ ସାପ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସୋମ ପଟେଲଙ୍କ ଘରୁ ବିରାଟକାୟ ନାଗ ସାପ ଉଦ୍ଧାର। ଏପଟେ ଭଦ୍ରକ ଅଗରପଡ଼ାରେ ଅଭାବନୀୟ ଘଟଣା। ଖେଳୁ ଖେଳୁ ସାପ ଗାତରେ ହାତ ପୁରାଇ ଦେଲା ନାବାଳକ, ଚାଲିଗଲା ଜୀବନ।